ହାତୀ ଉପଦ୍ରବରେ ଆତଙ୍କିତ ଗ୍ରାମବାସୀ। ଗାଁ ମୁହାଁ ହାତୀ। ସନ୍ଧ୍ୟା ହେଲେ ପଡ଼ିଯାଉଛି ତାଟି କବାଟ। ରଜ ପାଳି ପାରିବେନି ଗ୍ରାମବାସୀ। ଏଭଳି ସ୍ଥିତିରେ ବାଲେଶ୍ୱର ଜିଲ୍ଲା ଔପଦା ବନ ବିଭାଗ ଅଧୀନସ୍ଥ ଗଡ଼ସାହି ପଞ୍ଚାୟତ ପଶ୍ଚିମା ଠାକୁରାଣୀ କୂଳଡିଆ ଅଭୟାରଣ୍ୟ ଅଞ୍ଚଳର ଦେବଗିରି ପାହାଡ଼ ପାଦଦେଶରେ ଏକ କୂପରେ ଫସି ରହିଥିଲା ଏକ ଶାବକ ହାତୀ। ଖବର ପାଇ ଔପଦା ବନ ବିଭାଗ ରେଞ୍ଜର ବବିତା ସରେନ ସଦଳ ବଳେ ପହଞ୍ଚି ଜେସିବି ଲଗାଇ ହାତୀ ଶାବକକୁ ଉଦ୍ଧାର କରିଥିଲେ। ହାତୀ ଶାବକ ଉଦ୍ଧାର ପରେ ବ୍ୟବହୃତ ଜେସିବି ମେସିନ୍କୁ ଆକ୍ରମଣ କରିଥିଲେ। ଘଟଣାସ୍ଥଳରେ ଶହ ଶହ ସଂଖ୍ୟାରେ ଗ୍ରାମବାସୀଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଉଦ୍ଧାର ଶାବକଟି ଜଙ୍ଗଲ ଭିତରକୁ ପଳାଇଥିଲା।
ନାଇଁ, ଆମର ଇନଫର୍ମେସନ୍ ଆସିଲା ପରେ ଆମେ ଇମିଡ଼ିଏଟ୍ ଷ୍ଟାଫ୍ ବି ଆମର ପହଞ୍ଚିଥିଲେ। ଆମେ ରେସ୍କ୍ୟୁ ଅପରେସନ୍ ଇମିଡ଼ିଏଟ୍ ଷ୍ଟାର୍ଟ କରିଥିଲୁ। ସହିତ ଆମର ଯେତେ ବି ପବ୍ଲିକ୍ ଥିଲେ, ଆମେ ପବ୍ଲିକ୍ କଣ୍ଟ୍ରୋଲ୍ କରିକି ଆମେ ରେସ୍କ୍ୟୁ ଏବେ କମ୍ପ୍ଲିଟେଡ଼ ହେଇଛି। ହାତୀ ଏବେ ରେସ୍କ୍ୟୁ ହେଇକି ତା ଟିମ୍ରେ ଅଲରେଡ଼ି ଜଏନ୍ କରିସାରିଲେଣି।
ସେମାନେ ହାତୀମାନେ ଅସୁରକ୍ଷିତ ହେଉଛନ୍ତି କି?
ନା, ଅସୁରକ୍ଷିତ ନାହିଁ। ତାଙ୍କର ଏଇଟା ଡେଲି ମୁଭମେଣ୍ଟର ପାଥଟା ଆମେ ଟ୍ରାକିଂ ବି ଡେଲି ବେସିସ୍ରେ କରୁଛନ୍ତି। ଏଇଟା ବେଶୀ ଗାତଟା ବେଶୀ ଗଭୀର ବି ନଥିଲା, କେବଳ ପଙ୍କ ପାଇଁ ତା ପାଦ ଖସି ପଡ଼ିଥିଲା ଏବଂ ସେ ଉଠି ପାରିନଥିଲା। ଏବେ ସେ ଅଲରେଡ଼ି
ହାତୀ ପଡ଼ିଲା ବେଳେ ପାଖରେ କିଛି ହାତୀ ଆସିକି ଥିଲେ ବୋଲି ଜଣାପଡ଼ୁଛି।
ହଁ, ସେମାନଙ୍କର ଗ୍ରୁପଟା ଗୋଟେ ଥିଲା। ସେ ଗ୍ରୁପଟା ଆମେ କାଲିଠୁ ଟ୍ରାକିଂ କରିଥିଲୁ ଆଉ ସେ ଗ୍ରୁପ୍ ଭିତରୁ ସେ ଜଣେ ହାତୀ ତାଙ୍କର ପାଦ ଖସି ଯାଇଥିଲା। ଏବେ ଅଲରେଡ଼ି ରେସ୍କ୍ୟୁ ହେଇକି ସେ ଅଲରେଡ଼ି ପଳେଇଲେଣି।
ଏବେ କଣ ସ୍ଥାନୀୟ ଅଞ୍ଚଳ ପ୍ରତି କିଛି ବିପଦ ଅଛି କି?
ନାଇଁ, ସେମିତି କିଛି ବିପଦ ନାହିଁ। ଆମେ ଅଲରେଡ଼ି ମୁଭମେଣ୍ଟଟା ଟ୍ରାକିଂ କରୁଛୁ। କିଛି ସେମିତି ଅନଆଭଏଡେବଲ୍ ସିଚୁଏସନ୍ କରିବା ପାଇଁ ଆମେ ଅଲରେଡ଼ି ରେଡ଼ି ଅଛୁ।